ମୟୁରଭଞ୍ଜ ଜିଲ୍ଲା ଉଦୁଳା ରାଜ୍ୟ ରାଜପଥ ପୁଡ଼ା ଅସ୍ତିଆଠାରେ ଏକ ନୂତନ ପୋଲର କାର୍ଯ୍ୟ ଚାଲିଛି। ତେବେ ବର୍ତ୍ତମାନ ପୋଲର ସଂଯୋଗୀକରଣ କାର୍ଯ୍ୟ ଆରମ୍ଭ ହେବାକୁ ଥିବାରୁ ଜିଲ୍ଲା ପ୍ରଶାସନ ମୋଟ 40 ଜଣ ଜବରଦଖଲକାରୀଙ୍କୁ ଉଚ୍ଛେଦ କରିଛି, ଯାହାକି ଏଠାରେ ଦୀର୍ଘ ଦିନ ହେବ ଲୋକମାନେ ରହି ଆସୁଥିବା ବେଳେ ପ୍ରଶାସନ ସେମାନଙ୍କୁ ବିନା ଥଇଥାନରେ ଉଚ୍ଛେଦ କରିବାରୁ ଲୋକମାନେ ଦୁଃଖ ପ୍ରକାଶ କରିଛନ୍ତି।
ଆଜ୍ଞା, ଦୀର୍ଘ ଦିନ ଧରି ଆମେ ଏଇଠି ବସବାସ କରି ରହିକି ରହୁଥିଲେ, ଆମେ ନିଜ ଜୀବିକା ଚଳାଉଛୁ। ତାପରେ ବି ଏତେ ବଡ଼ କରୁଣାରେ ବି ଆମ କଥା କେବେ କୌଣସି ପ୍ରକାର ବୁଝା ହେଇନି। ତାପରେ ହଠାତ୍ ଏ ପରିସ୍ଥିତି ଯେ ନୋଟିସ୍ ଦେଲେ, ଥରେ ଦେଲେ, ତାପରେ ଆସିକି ଏସବୁ କାମ ହେଲା। ଏ ପୁରା ଭାଙ୍ଗି ଭୁଙ୍ଗା ଦେଇ, କିନ୍ତୁ କୌଣସି ପ୍ରକାର ଥଇଥାନ ନାହିଁ ଆମର। ବିନା ଥଇଥାନରେ ଆସିକି ଆମର ଦୋକାନ ବଜାର, ଯେଉଁଟାକି ଆମେ ମାନେ ପେଟ ଜୀବିକା ଆମର, ଯେଟା ଯେ ପାଇଁ ଆମେ ଚଳୁଛେ, ଯାହା ପାଇଁ ଆମେ ଖାଉଛେ, ତ ଆମର ସେଇଟା ହିଁ ସେଇ ବଡ଼ ଜିନିଷ ହିଁ ନଷ୍ଟ କରାହେଉଛି। ଆମର କୌଣସି ଯେମିତି ଆମେ ଚଳୁଥିଲୁ, ଆମେ ଯେମିତି ଯାହା ପାଇଁ ଆମେ ଚଳୁଥିଲୁ, ଯେ ପେଟ ପାଇଁ ଆମେ ଚଳୁଥିଲୁ, ସେ ପେଟର ଉଦ୍ଧାର ହଉ, ଆଉ ସେ ପାଇଁ ତାର କିଛି ମାନେ ପ୍ରତିକାର ଗୋଟେ ଆରମ୍ଭ ହଉ, ଆଉ କିଛି ନାହିଁ।
ସେପଟେ ଏହି ଉଚ୍ଛେଦ କାର୍ଯ୍ୟରେ ବାରିପଦା ତହସିଲ, ପୂର୍ତ୍ତ ବିଭାଗ, ମ୍ୟୁନିସିପାଲିଟି ଓ ବିଦ୍ୟୁତ ଅଧିକାରୀ ଓ ବିଦ୍ୟୁତ ବିଭାଗର ଅଧିକାରୀମାନେ ସାମିଲ ହୋଇଥିଲେ। ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ ଉଚ୍ଛେଦ କରାଯାଇଥିବା ଏହି 15ଟି ପରିବାର ଦୀର୍ଘ 30 ବର୍ଷ ଧରି ବୁଢ଼ାବଳଙ୍ଗ ପୋଲର ଉତ୍ତର ପାର୍ଶ୍ୱରେ ରହିଆସୁଛନ୍ତି। ଆଉ ସେମାନଙ୍କର ସୁବିଧା ପାଇଁ ସରକାରଙ୍କ ପକ୍ଷରୁ ପାନୀୟ ଜଳ, ପକ୍କା ରାସ୍ତା, ଆଧାର କାର୍ଡ ଓ ରାସନ କାର୍ଡ ଆଦି ଯୋଗାଇ ଦିଆଯାଇଛି। ତେବେ ପୂର୍ବରୁ ଏହି ସ୍ଥାନରେ ସରକାରଙ୍କ ପକ୍ଷରୁ ବିସ୍ଥାପିତଙ୍କୁ ପଟ୍ଟା ପ୍ରଦାନ ନିମନ୍ତେ ଡ୍ରୋନ୍ କ୍ୟାମେରା ମାଧ୍ୟମରେ ସର୍ଭେ କରାଯାଇଥିଲା। ଅନ୍ୟପଟେ ବିସ୍ଥାପିତ ହୋଇଥିବା ଲୋକଙ୍କର କହିବା ଅନୁଯାୟୀ, ଦୀର୍ଘ ବର୍ଷ ହେବ ସେମାନେ ଏହି ସ୍ଥାନରେ ପରିବାର ସହ ରହିଆସି ଉଠା ଦୋକାନ କରି ତାଙ୍କର ପରିବାର ପ୍ରତିପୋଷଣ କରୁଥିଲେ। ହେଲେ ବର୍ତ୍ତମାନ ପ୍ରଶାସନ ସେମାନଙ୍କୁ ଉଚ୍ଛେଦ କରିଦେଉଥିବାରୁ ସେମାନେ କିପରି ଏବେ ତାଙ୍କ ପରିବାର ମୁହଁରେ ଦାନା ଯୋଗାଇବେ ସେ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି।
ଭାଇ।
ওইটা হচ্ছে আଜ୍ଞା ସେଫ୍ଟି ଏଟା ଗାଁଟା ସଫା।
କିଏ ସଟର ଖୋଲିବ? ମୁଣ୍ଡ ମୁଣ୍ଡ କାମ କରୁଛୁ ସମୟ ସଟର ଖୋଲିବେ।
ଭାଇ, ଇଆଡ଼ୁ।
ଜରିଆ ଖୋଲ, ସେଟା ଧରିକି କି ହବ? ଜରିଟା ଖୋଲ। ବାଉଁଶ କି ବାଉଁଶ ତ ସୂତା ଖୋଲେ ହେଲା ରହୁନାହିଁ।
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ଅଭିଷେକ ଖୁଣ୍ଟିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।